ପ୍ରଥମେ ବିଜେପି, ବିଜେଡି ପରେ ଘୋଷଣା ହୋଇଥିଲା କଂଗ୍ରେସର ପ୍ରାର୍ଥୀ ତାଲିକା। ବହୁ ଚର୍ଚ୍ଚା ଆଲୋଚନା ପରେ ଶେଷରେ କଂଗ୍ରେସ ଘୋଷଣା କରିଥିଲା ତାର ଲୋକସଭା ଓ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା। ଲୋକସଭା ପାଇଁ 8ଟି ଆସନ ଏବଂ ବିଧାନସଭା ପାଇଁ 47 ଆସନରେ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ଆଉ କୁହାଯାଉଛି, କଂଗ୍ରେସ ଖୁବ୍ ଶୀଘ୍ର ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। କିନ୍ତୁ ନିର୍ବାଚନ ଯେତେ ପାଖଉଛି, କଂଗ୍ରେସକୁ ଗୋଟେ ପରେ ଗୋଟେ ଝଟକା ଲାଗିବାରେ ଲାଗିଛି। ଦଳର ବହୁ ହେଭିୱେଟ୍ ନେତା ଦଳ ଛାଡ଼ି ସାରିଲେଣି। ଗତକାଲି ପାରାଦୀପର ଟାଣୁଆ ନେତା ଅରିନ୍ଦମ ସର୍କେଲ ଓରଫ ବାପି ସର୍କେଲ ଦଳରୁ ଇସ୍ତଫା ଦେଇଛନ୍ତି। ଏମିତିକି କିଛି ଦିନ ତଳେ ବାପିଙ୍କ ପତ୍ନୀ ମଣିଦୀପା ବିଜେଡ଼ିରେ ଯୋଗ ଦେଇଥିଲେ। ଏବେ ଚର୍ଚ୍ଚା ହେଉଛି, କଂଗ୍ରେସ ଛାଡ଼ିବା ପରେ କୁଆଡ଼େ ଯିବେ ବାପି? ଆଉ ଏସବୁ ଭିତରେ ଆଉ ଏକ ଚର୍ଚ୍ଚା ଜୋର ଧରିଛି। ତାହା ହେଉଛି, କଂଗ୍ରେସର ଜଣେ ବରିଷ୍ଠ ନେତା ଦଳ ଛାଡ଼ିବେ। ଆଉ ସିଏ ହେଉଛନ୍ତି କଣ୍ଟାବାଞ୍ଜିର କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସାଲୁଜା ହାତ ଛାଡ଼ି ଶଙ୍ଖ ଧରିପାରନ୍ତି। ଗୋଟେ ପଟେ କଂଗ୍ରେସ ନିଜ ପୁରୁଣା ନେତା ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ଟିକେଟ ଦେଇ ସାରିଥିବା ବେଳେ ଏପର୍ଯ୍ୟନ୍ତ ବିଜେଡି କଣ୍ଟାବାଞ୍ଜିରୁ କାହାରିକୁ ଟିକେଟ ଦେଇନାହିଁ। ତେବେ କିଛି ବଡ଼ ଧରଣର ଓଲଟପାଲଟ ହେବାର ଆଶଙ୍କା ରହିଛି ବୋଲି ରାଜନୈତିକ ମହଲରେ ଏବେ ଆଲୋଚନା ହେଉଛି। କଣ୍ଟାବାଞ୍ଜି ଆସନରେ କଂଗ୍ରେସର ଭୋଟ ହାର ରହିଛି ଅସ୍ଥିର। 2009 ମସିହାରେ ବିଧାୟକ ସାଲୁଜା 43% ଭୋଟ ପାଇ ବିଜୟୀ ହୋଇଥିବା ବେଳେ 2014 ନିର୍ବାଚନରେ 29.43% ଭୋଟ ପାଇ ଦ୍ୱିତୀୟରେ ରହିଥିଲେ। ଆଉ ଗତ 2019 ନିର୍ବାଚନରେ ମାତ୍ର 33.60% ଭୋଟ ପାଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ହୋଇଥିଲେ ବିଜୟୀ। ଆଉ ଦଳ ଏଥର ମଧ୍ୟ ସାଲୁଜାଙ୍କୁ ଏହି ଆସନରୁ ଟିକେଟ ଦେଇସାରିଛି। ହେଲେ ଏବେ ଚର୍ଚ୍ଚା ହେଉଛି, ଟିକେଟ ଫେରାଇ ଦଳରୁ ଇସ୍ତଫା ଦେଇପାରନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ବିଜେଡି ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ବିଧାନସଭା ଟିକେଟ ଘୋଷଣା କରିସାରିଛି। ହେଲେ ଏପର୍ଯ୍ୟନ୍ତ କଣ୍ଟାବାଞ୍ଜି ଆସନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସାଲୁଜାଙ୍କ ଅନେକ ସମର୍ଥକ ଦାବି କରୁଛନ୍ତି ଯେ ସେ କଂଗ୍ରେସରୁ ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି ଏବଂ ବିଜେଡିରେ ସାମିଲ ହେବାର ଆଶଙ୍କା ରହିଛି। ତେବେ ଦେଖିବାକୁ ବାକି ରହିଲା, ହେଉଥିବା ଚର୍ଚ୍ଚା ସଠିକ୍ ହେଉଛି ନା ତାହା ଭୁଲ ପ୍ରମାଣିତ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।